ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ଏହି ମେଧାବୀ ମାର୍ଗଦର୍ଶନ କାର୍ଯ୍ୟକ୍ରମରେ ତୃତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ମାତୃଭାଷାର ଏକବିଂଶ କାଳାଂଶରେ ନେଇଯାଉଛି ପ୍ରଶ୍ନପତ୍ର 2017-18କୁ। 2017-18 ପ୍ରଶ୍ନପତ୍ରର ବ୍ୟାକରଣ ବିଭାଗ। ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଜମା କହିଦିଅ, ଏବେ ତ ଯାଇଛି। ଜମା ଖର୍ଚ୍ଚ। ଓକେ, ଜମା ଖର୍ଚ୍ଚ। ଉଚିତ କୁହ, ଉଚିତ ଅନୁଚିତ, ଉଚିତ ଅନୁଚିତ। ଓକେ, ସ୍ୱାର୍ଥପର କ'ଣ କୁହ? କେଇ ଥର ସେ ପଡ଼ୁଛି ଏଇ ବିସର୍ଗ ହେଲା। ନିସ୍ୱାର୍ଥପର ଏୟା ନା, ପର କାଟିବାକୁ ପଡ଼ିବ। ସ୍ୱାର୍ଥପର ନିସ୍ୱାର୍ଥ, ସ୍ୱାର୍ଥପର ନିସ୍ୱାର୍ଥ। ଆଗ୍ରହ, ପିଲାଟା ଆଗ୍ରହରେ ପଢ଼ୁଛି, ତା ବିପରୀତଟା କ'ଣ ହେବ? ଅନାଗ୍ରହ। ଆଗ୍ରହ ଅନାଗ୍ରହ। ଓକେ, ପ୍ରାୟ ସବୁ କୋଶ୍ଚିନ୍ ପୂର୍ବରୁ ରିପିଟ୍ ହେଇଥିଲା, ଆଗ୍ରହଟାକୁ ଛାଡ଼ିକି। ହଁ, କେତେ ରିପିଟ୍ ହେଉଛି ତମେ ଦେଖ। ଜମା ଖର୍ଚ୍ଚ, ଉଚିତ ଅନୁଚିତ, ସ୍ୱାର୍ଥପର ନିସ୍ୱାର୍ଥ, ଆଗ୍ରହ ଅନାଗ୍ରହ। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଲିଙ୍ଗ ପରିବର୍ତ୍ତନ କର। ଇଏ ଶବ୍ଦଟି କେଇଥର ଗଲାଣି? ବିକଳ କହିଦିଅ, ବିକଳ ବିକଳା, ବିକଳ ବିକଳା। ପକ୍ଷୀ, ଏବେ ମଧ୍ୟ ସେଇଆ, ଏଇଟା ନେଇ ଆସିବା। ପକ୍ଷୀ ପକ୍ଷିଣୀ କେମିତି ବନାନ କୁହ? ପକ୍ଷିଣୀ, ପକ୍ଷୀ ପକ୍ଷିଣୀ ବନାନ ଦେଖିଲ, କ୍ଷ ହର୍ଷଇ ଣ ଦୀର୍ଘଇ। ପକ୍ଷୀ ନିଜେ ହେଉଛି ଦୀର୍ଘଇକାର ହେଲା। ପକ୍ଷିଣୀ କ୍ଷ ହର୍ଷଇ ଣ ଦୀର୍ଘଇ। ଆଉ ପକ୍ଷୀଗଣ, ପକ୍ଷୀ ଯୂଥ ଇଏ ହେଲେ ବି ମଧ୍ୟ ପକ୍ଷୀ ହର୍ଷଇ ହେଇଯିବ। ପକ୍ଷୀ ଦଳ କହିବା, ପକ୍ଷୀ ଦଳର ବନାନଟା ତୁମକୁ କହିଦେଉଛି। ପକ୍ଷୀ ଦଳ ତା ବନାନଟା ହେବ ଏମିତିଆ, ପକ୍ଷୀ ଦଳ ହେଲା। କାହିଁକି ହେବ ପଛରେ ପଢ଼ିବ, କାହିଁକି ହର୍ଷଇ ହେଇଗଲା ପଛରେ ପଢ଼ିବ, ଏବେ ଖାଲି ମନେ ରଖ ହେଲା। କ'ଣ ସମାସ ହେଲା, କେମିତି ହେଲା, ପଛରେ ପଛ କଥା। ଏକାକୀ ଏକାକିନୀ। ଓକେ, ଏକାକିନୀ, ଏକାକୀ ଏକାକିନୀ। ଜନନୀ କୁହ, ଜନକ, ଜନନୀ ଜନକ, ମା ବାପ ହେଲା, ଜନନୀ ଜନକ। ଆଉ ଥରେ ବିକଳ ବିକଳା, ପକ୍ଷୀ ପକ୍ଷିଣୀ, ଏକାକୀ ଏକାକିନୀ, ଜନନୀ ଜନକ। ତମର କେଇଟା ଠିକ୍ ହେଇଥାନ୍ତା? ନିଜକୁ ନିଜେ ମାର୍କ ଦିଅ। ବାକ୍ୟରେ ବ୍ୟବହାର କରିବା। ଜାତ, ଜାତ ଜାତ। ହଉ, ଶିଶୁଟି କାଲି ଜାତ ହେଇଛି। ଶିଶୁଟି କାଲି ଜାତ, ଜାତ ମାନେ ଜନ୍ମ ହୋଇଛି ହେଲା। ଶିଶୁଟି କାଲି ଜାତ ହୋଇଛି। ଆଚ୍ଛା, ଜାତ ଆମେ, ହଁ, ଆମେ ଜାତ ଦେଖିବାକୁ ଗଲୁ। ବାহ, ହେଲା, ଜାତ ହେଲା ଯାତ୍ରା। ଆସିଗଲା ପୁଣି ଅପସନ୍ ଆସିଗଲା। ତମର ତ ଖାଲି ଅପସନ୍ ପଡ଼ୁଛି, ଏଥିରେ ଏ ବର୍ଷ 10ଟା ଅପସନ୍ ପଡ଼ୁଥିଲା। ଅଲଗା ଶବ୍ଦଟିକୁ ବାଛ। ଲଙ୍ଗଳ, ଲାଙ୍ଗୁଳ, ତରଳ, ଶେଉଳ। ଲଙ୍ଗଳ ଦେଖିଛ, ଯେଉଁଥିରେ ଚାଷୀ ଚାଷ କରେ, ଫଟୋ ଦେଖିଛ ନା ଲଙ୍ଗଳ ଦେଖିଛ? ହଉ, ଟ୍ରାକ୍ଟରରେ ଯେଉଁ ଲଙ୍ଗଳ ଲାଗିଥାଏ ସେଇଟା ଦେଖିଛ।
ଲାଙ୍ଗୁଳ, ଗାଈର ଲାଙ୍ଗୁଳ ଦେଖିଛ, ଛୁଇଁଛ, ଧରିଛ? ଆଚ୍ଛା ହଉ। ଶେଉଳ, ଶେଉଳ ମାଛ, ଶେଉଳ ମାଛ କେବେ ଘରକୁ ଆସିଛି? ସେମିତି ତରଳ ପିଲେ କ'ଣ? ତରଳ କହିଲେ ତରଳ ତେଲ, ତରଳ କ୍ଷୀର, ତରଳ ପାଣି, ହେଲା, ତରଳ ପଦାର୍ଥ, ହେଲା। ତେଣୁ ତରଳଟା ହେଲା ଅବସ୍ଥା, ଏଇଟା ହେଲା ବିଶେଷଣ। ଏ ତରଳଟାକୁ ଆମେ ପୂର୍ବ ଭିଡ଼ିଓରେ ମଧ୍ୟ ଆଲୋଚନା କରୁଥିଲେ। ଏଇଟା ହେଉଛି ବିଶେଷଣ, ସେଇ ଦିଗରୁ ଅଲଗା। ଅନ୍ୟ ଗୁଡ଼ାକୁ ଧରିହେବ, ଛୁଇଁ ହେବ, ଜାଣିଛ, ଲଙ୍ଗଳକୁ ଦେଖିଛ, ଲାଙ୍ଗୁଳ ଧରିଛ, ଦେଖିଛ, ଶେଉଳକୁ ଦେଖିଛ, କିନ୍ତୁ ତରଳକୁ ଦେଖିବ କ'ଣ? ତରଳଟା ଅବସ୍ଥାଟା ବା ହେଲା, ସେଟା ଗୋଟେ ଜିନିଷର ଅବସ୍ଥା, ପଦାର୍ଥ, ତରଳ ପଦାର୍ଥ, ପଦାର୍ଥର ଅବସ୍ଥା, ତାକୁ ବିଶେଷଣ କହନ୍ତି। ବଡ଼ ହେଲେ ପଢ଼ିବ, ଏଇଟା ଅବସ୍ଥାବାଚକ ବିଶେଷଣ କ'ଣ, ସେସବୁ କଥାବାର୍ତ୍ତା ଅଛି। ଆବିଷ୍କୃତ ପୂର୍ବ ଭିଡ଼ିଓରେ ବି ଯାଇଥିଲା, ପୂର୍ବ ଭିଡ଼ିଓରେ ଉଦ୍ଭାବିତ ଯାଇଥିଲା। ହଉ, ଆବିଷ୍କୃତ, ଅନାବିଷ୍କୃତ, ଆବିଷ୍କୃତ, ଅନାବିଷ୍କୃତ, ଉଦ୍ଭାବିତ। ଦେଖ ଏଠି ଉଦ୍ଭାବିତ ଅଛି, ଏ ଉଦ୍ଭାବିତର ବିପରୀତ ହେଲା ଅନୁଦ୍ଭାବିତ। ଓକେ, ଉଦ୍ଭାବିତ, ଅନୁଦ୍ଭାବିତ, ବୁଝିହେଉଛି? ଉଦ୍ଭାବିତ, ଅନୁଦ୍ଭାବିତ, ଆବିଷ୍କୃତ, ଅନାବିଷ୍କୃତ, ଆବିଷ୍କାର, ଅନାବିଷ୍କାର, ଉଦ୍ଭାବନ, ଅନୁଦ୍ଭାବନ। ଓକେ, ବଢ଼ିଆ। କେଉଁଠି ଠିକ୍ ଶବ୍ଦ? ନିରୀକ୍ଷଣ। ଆମେ ପୂର୍ବରୁ ବି ଆଲୋଚନା କରୁଥିଲେ। ତ ପିଲେ ପରୀକ୍ଷା ବନ୍ଧନୀଟାକୁ ତମେ ମନେ ରଖ, ତମେ ପରୀକ୍ଷା ଜାଣିଛ। ପରୀକ୍ଷା ର ଦୀର୍ଘଇ, ର ଦୀର୍ଘଇ କେଇ ଜାଗା ଅଛି? ଅପସନ୍ ଏରେ, ଅପସନ୍ ବିରେ। ଆଚ୍ଛା, ନିରୀକ୍ଷଣଟା ସେଇଭଳିଆ ହେବ ନା, ର ଦୀର୍ଘଇ, କିନ୍ତୁ ନିରୀକ୍ଷଣର ନ ହେଉଛି ହର୍ଷଇକାର। ତେଣୁ ଏଇଟା ହେଇଗଲା ଆମର ଆନ୍ସର, ହେଲା, ଏଇଟା ଆମର ଆନ୍ସର ହେଇଗଲା, ନିରୀକ୍ଷଣ, ନ ହର୍ଷଇ ର ଦୀର୍ଘଇ ହେଇଗଲା। କେଉଁଟି ଅଲଗା? କୁର୍ମ, କମଠ, ଗ୍ରାହ, କଚ୍ଛପ। ମାରିଦେଲା ରେ ବାବା, ଟିକେ କୁହ, ମୁଁ ତ ଜାଣିପାରୁନି। କଇଁଛର ତ ଆମେ ପଢ଼ିଥିଲେ, କଇଁଛର କ'ଣ କ'ଣ ପଢ଼ିଥିଲେ? କଇଁଛର ଆମେ ପଢ଼ିଥିଲେ କଚ୍ଛପ, କୁର୍ମ, କୁରୁମ, କମଠ, ବୃତ୍ତ, ଅକୁପାର, କଠିନ ପୃଷ୍ଠକ, ଏଗୁଡ଼ା ତ ସବୁ ପଢ଼ିଥିଲେ। ଆଚ୍ଛା, କୁର୍ମ ତ ଯାଇଛି, ଗ୍ରାହ ତ ଯାଇଛି, ସରି କମଠ ଯାଇଛି, ବାକି ରହିଲା ତାହେଲେ ଆନ୍ସର ହେଲା କିଏ? ଗ୍ରାହ। ହେଲା, ଗ୍ରାହ ହେଲା ଆନ୍ସର। ବୁଝିହେଲା? ତାହେଲେ ଗ୍ରାହଟା କାହାର ପ୍ରତିଶବ୍ଦ? ହଁ, ଗ୍ରାହ ହେଲା କୁମ୍ଭୀରର ପ୍ରତିଶବ୍ଦ। ଓକେ, ଏ ଗ୍ରାହଟା ହେଉଛି କୁମ୍ଭୀର। କେତେ ସେଇ କୋଶ୍ଚିନ୍ କି ରିପିଟ୍। କୁମ୍ଭୀର ହେଲା, କୁମ୍ଭୀର ହେଲା କ'ଣ? ମକର ହେଲା, ନକ୍ର, ଗ୍ରାହ। କୁମ୍ଭୀର ହେଲା ମକର, ନକ୍ର, ଗ୍ରାହ। ଏଇ ତାହେଲେ ଏଇ କଇଁଛର ପ୍ରତିଶବ୍ଦ ଗୁଡ଼ାକୁ ମନେ ପକେଇ ଆସ। କଚ୍ଛପ, କର୍ମ, କୁରୁମ, କମଠ, ବୃତ, ଅକୁପାର, କଠିନ ପୃଷ୍ଠକ। ଏତେ ଗୁଡ଼ା ପ୍ରତିଶବ୍ଦ ପିଲେ ମନେ ରଖିବାକୁ ପଡ଼ିବ ଆମକୁ, ହେଲା। ଆମେ ମନେ ରଖିଛେ ବୋଲି ଆଜି ଆମେ ଅଲଗା କରିଦେଉଛେ ଯେ କୁମ୍ଭୀର ରହୁଛି ମାନେ ନକ୍ର, ମକର, ଗ୍ରାହ, ହେଲା, ନକ୍ର, ମକର, ଗ୍ରାହ। ଓକେ, ମନେ ନ ରଖିଲେ ଆମେ କେମିତି ଅଲଗା କରିବା? ତେଣୁ ଯେତେ ପ୍ରତିଶବ୍ଦ ସବୁ ଜାଣିବା ଦରକାର। କେଇଥର ପଡ଼ିଲାଣି ଅଲଗା ଟିକେ ବାଛ। ତରବର, ସରସର, ଝରଝର, ଠନ୍ ଠନ୍, ଜଣା ପଡ଼ିଯାଉଛି ପିଲା ଏଇଟା ନାଇଁ କି? ତରବର, ସରସର, ଝରଝର, ଠନ୍ ଠନ୍ ସବୁ ତ ରିପିଟ୍ ହେଇଛି, ଖାଲି ତରବରଟା ଅଲଗା ଭାବରେ ରିପିଟ୍ ହେଇଛି ଆଉ କ'ଣ ହେଲା। ତରବର ଅଲଗା ଜିନିଷ ଲାଗିଛି, ତରବର ସେ ଗୋଟାଏ ଶବ୍ଦ, ସେ ତରବର ହେଇକରି ଆସିଛି, କିନ୍ତୁ ଏଗୁଡ଼ା ସବୁ ରିପିଟ୍ ହେଇଛି। ସର ସର ଦ୍ୱିତ ହେଇଛି, ଝର ଝର ଦ୍ୱିତ ହେଇଛି, ଠନ୍ ଠନ୍ ସେ ବି ଦ୍ୱିତ ହେଇଛି। ନୁଆଣିଆ କହିଲେ କ'ଣ ବୁଝୁଛେ? ନୁଆଣିଆ ଘର, ନୂଆ ତିଆରି ନା ଲୁଣିଆ ନା ନଈ ଯାଇଥିବା ନା ନ ଆଣିବା? ନୁଆଣିଆ ହେଲା ନୁଆଣିଆ ଘର ତ ନଈ ଯାଇଥିବା ଘର ହେଲା।
ବା କମ୍ ଉଚ୍ଚତା ବିଶିଷ୍ଟ ଘର ଯେଉଁଟାକ କୁହାଯାଏ। ହଁ, ନୁଆଣିଆ ଘର। ବିଭବ କେତେ ଥର ଗଲାଣି। ବିଭବର ହେଲା ନା ଗୌରବ, ନା ସମ୍ପତ୍ତି, ନା ଖ୍ୟାତି, ନା ଯଶ। ଆଗରୁ ଥରେ ଯାଇଥିଲା। ବିଭବ ହେଲା ସମ୍ପତ୍ତି ହେଲା। ଆମେ ତାର ପ୍ରତିଶବ୍ଦ ଆଲୋଚନା କରୁଥିଲେ। ବିଭବର ପ୍ରତିଶବ୍ଦ ସମ୍ପତ୍ତି ହେଲା। ଆଉ କ'ଣ? ଧନ, ତାପରେ ଲକ୍ଷ୍ମୀ ହେଲା। ବୋଲ୍ଡରେ ସେ ନେବ ରାଜି ହେବ କ'ଣ? ବୋଲ୍ଡରେ ନେବାକୁ ବୋଲ୍ଡଟା ମାରିଦେବା। ଆଚ୍ଛା, ସମ୍ପତ୍ତି ଏଇଟା ଗୋଲ କରିଦେବା। ଧନ, ଧନ ପରେ ଲକ୍ଷ୍ମୀ ହେଲା। କେତେ ସେ ଖେଳୁଛି। ସମ୍ପତ୍ତି, ଲକ୍ଷ୍ମୀ ହେଲା। ଲକ୍ଷ୍ମୀ ପରେ ଶ୍ରୀ, ଶ୍ରୀ, ହଁ ଶ୍ରୀ, ଏସବୁ କଥା ଯାଇନଥିଲା ଆମେ କାହିଁ ଏଟା କରୁଛି, ନେଇଯାଉଛି। ଆଉ ଧନ, ଲକ୍ଷ୍ମୀ, ଶ୍ରୀ, ସମ୍ପତ୍ତି, ବିଭବ, ପ୍ରତିପତ୍ତି ହେଲା। ଏଗୁଡ଼ା ସବୁ ମାନେ ଏସବୁ ସମ୍ପତ୍ତି ଉପରେ ଯେତିକି ଯିବ। ଗୌରବ, ଖ୍ୟାତି, ଯଶ ଏସବୁ ଅଲଗା ଜିନିଷ ଅଛି। ବିଭବ ହେଲା ସମ୍ପତ୍ତି। ଠିକ୍ ଶବ୍ଦଟିକୁ ବାଛ। ନିରୂପଣ ବାଛ, ବାଛ। ଦୀର୍ଘକାର କୋଉଠି ରହିଲା ଦେଖ ଆଗ। ହଁ, ୟେସ୍, ନିରୂପଣ ଏଇ ଗୋଟାକ ହେଉଛି ଠିକ୍। ଓକେ, ନିରୂପଣ ଏଇଟା ଠିକ୍ ହେଇଗଲା। ଅଲଗା ଶବ୍ଦଟିକୁ ଦେଖ। ମନ୍ତ୍ରିଣୀ, ଚାହାଣୀ, ମାଲିକାଣୀ, ଅଧୀରା ହେଲା। ମନ୍ତ୍ରିଣୀ ପିଲା ଲିଙ୍ଗ ବଦଳିକିରି ହେଇଛି। ମନ୍ତ୍ରୀ, ମନ୍ତ୍ରିଣୀ, ମାଲିକ, ମାଲିକାଣୀ, ଅଧୀର, ଅଧୀରା। ଅଲଗା ରହିଲା କୋଉଟା? ସବୁଗୁଡ଼ା ସ୍ତ୍ରୀଲିଙ୍ଗରେ ଅଛି। ଏ ଚାହାଣୀଟାର କିଛି ଲିଙ୍ଗ ଫିଙ୍ଗ ନାହିଁ ହେଲା, କି ଲିଙ୍ଗ ବଦଳିବନି। କେଉଁଠି ଗୁରୁ ଶବ୍ଦର ବିପରୀତ ଶବ୍ଦ? ଗୁରୁର କ'ଣ ଆମେ ଜାଣିଛେ? ଗୁରୁର ଶିଷ୍ୟ, ଠିକ୍ ଅଛି। ଗୁରୁର ଚେଲା, ଗୁରୁ ଚେଲା ଯାଉଛନ୍ତି, ଠିକ୍ ଅଛି। ଗୁରୁ ଲଘୁ, ହଁ ତମେ ଯେଉଁଟା କହୁଛ ସେଇଟା ବି ଠିକ୍। ଗୁରୁ ଶଙ୍କା, ଲଘୁ ଶଙ୍କା, ସେ ଗୁରୁ ଲଘୁ ସେ ବି ଠିକ୍ ହେଲା। ଗୁରୁ ପୁଣି ଭାରି କ'ଣ? ଗୁରୁ ଅର୍ଥ ତ ଭାରି, ଓଜନିଆ ହେଲା। ତେଣୁ ଏଇଟା ବିପରୀତ ଅର୍ଥବୋଧକ ଶବ୍ଦ ନୁହେଁ। ଭାରିଟା କ'ଣ? ସମ ଅର୍ଥବୋଧକ ଶବ୍ଦ, ବିପରୀତ ଅର୍ଥବୋଧକ ଶବ୍ଦ ନୁହେଁ। କିଏ? ଭାରି ହେଲା। ଟିକେ ସ୍ପିଡ଼ରେ ଗଡ଼େଇ ଆସିବା, ଫଟକିନ ସାରିଦେବା। ମ ପୁଣି ମୂଳଠୁ ସେଇ କ୍ରମରେ ପଳେଇ ଆସିଲେ ତମ ମନେ ରହିଯିବ। ଏ 18 ମସିହାର କୋଶ୍ଚିନ୍ ଥିଲା। ବିପରୀତ ଶବ୍ଦ ଜମା, ଖର୍ଚ୍ଚ, ଉଚିତ, ଅନୁଚିତ, ସ୍ୱାର୍ଥପର, ନିସ୍ୱାର୍ଥ, ଆଗ୍ରହ, ଅନାଗ୍ରହ, ଲିଙ୍ଗ ପରିବର୍ତ୍ତନ, ବିକଳ, ବିକଳା, ପକ୍ଷୀ, ପକ୍ଷିଣୀ, ଏକାକୀ, ଏକାକିନୀ, ଜନନୀ, ଜନକ, ପୁଲିଙ୍ଗ ହେଇଗଲା ଜନନୀ ଜନକ। ଶିଶୁଟି କାଲି ଜାତ ହୋଇଛି, ଆମେ ଜାତ ଦେଖିବାକୁ ଗଲୁ। ବାକ୍ୟ ଗଠନ ଆମେ କରିଦେଲେ। ଅଲଗା ଶବ୍ଦକୁ ଦେଖିଲେ ତରଳ ଥିଲା ବିଶେଷଣ, ବାକି ଲଙ୍ଗଳ, ଲାଙ୍ଗୁଳ, ଶେଉଳ ଇଏ ଗୋଟେ ଗୋଟେ ଜିନିଷର ନାଁ ଗୁଡ଼ାକ ହେଲା। ତରଳଟା ହେଉଛି ଅବସ୍ଥା, ନାଁ ନୁହେଁ ସେଇଟା। ଆବିଷ୍କୃତ ଇଏ ହେଲା, ଆର ବିପରୀତ ହେଲା ଅନାବିଷ୍କୃତ। ଆବିଷ୍କାର, ଅନାବିଷ୍କାର, ଉଦ୍ଭାବନ, ଅନୁଦ୍ଭାବନ, ଉଦ୍ଭାବିତ, ଅନୁଦ୍ଭାବିତ। ଆବିଷ୍କୃତର ଅନାବିଷ୍କୃତ। କେଉଁଠି ଠିକ୍? ନିରୀକ୍ଷଣ ବନାନ କେଉଁଟା ଠିକ୍? ନ ହର୍ଷଇ ର ଦୀର୍ଘଇ ହେଇଗଲା। ଅଲଗା ଅଲଗା ଭିତରେ କଇଁଛର ଆମେ ଦେଖିଲେ କ'ଣ? କଇଁଛର ଗୁଡ଼ାଏ ପ୍ରତିଶବ୍ଦ ହେଇଥିଲା। ଏତିକି ସବୁ ବ୍ରାକେଟ୍ କରିଦେଉଛି। ଏଇଟା ତମ ପ୍ରଶ୍ନ ନୁହେଁ, ଏଇଟା ମୁଁ ପରେ କରେଇବି। ହଁ, ଯେ କଇଁଛର ପ୍ରତିଶବ୍ଦ ଗୁଡ଼ା ଥିଲା କଚ୍ଛପ, କୁର୍ମ, କୁରୁମ, କମଠ, ବୃତ୍ତ, ଅକୁପାର, କନିଷ୍ଠ, କଠିନ ପୃଷ୍ଠକ ହେଲା। କୁର୍ମ, କମଠ, କଚ୍ଛପ ଏଇ ତିନିଟାକ ଥିଲା କ'ଣ? କଇଁଛର ପ୍ରତିଶବ୍ଦ। ନଥିଲା କିଏ ନା ଗ୍ରାହ। ଗ୍ରାହଟା କାହାର ପ୍ରତିଶବ୍ଦ? କୁମ୍ଭୀରର।
କୁମ୍ଭୀରର ଯଦି ଗ୍ରାହ ପ୍ରତିଶବ୍ଦ, ଅଲଗା ପ୍ରତିଶବ୍ଦ କ'ଣ ନା ମକର, ନକ୍ର, ଗ୍ରାହ। ଓକେ, ଅଲଗା ଶବ୍ଦ ବାଛୁଥିଲେ ତରବରଟା ସର ସର, ଝର ଝର, ଠନ ଠନ, ତରବରଟା ଅଲଗା କଲେ। ନୁଆଣିଆ, ଏସବୁ ଥିଲେ ଶବ୍ଦ ଗୁଡ଼ାକ ଠନ ଠନ ଶବ୍ଦ, ଝରଝର ଶବ୍ଦ, ସରସର ଶବ୍ଦ। ତରବରଟା କିନ୍ତୁ ଶବ୍ଦ ନୁହେଁ। ଏ ଦିଗଟାକୁ ମନେ ରଖ, ହେଲା। ଶବ୍ଦର ବିଶେଷଣ ଏ ନୁହେଁ। ନୁଆଣିଆ ମାନେ ନଇଁ ଯାଇଥିବା, ବିଶେଷ କରି ନୁଆଣିଆ ଘର ମାନେ ନଇଁ ଯାଇଥିବା ଘର। ବିଭବର ଅର୍ଥ ସମ୍ପତ୍ତି, ଧନ, ଲକ୍ଷ୍ମୀ, ଶ୍ରୀ, ହେଲା। ଏସବୁ ସମ୍ପତ୍ତି ବା ଧନର ପ୍ରତିଶବ୍ଦ। ସମ୍ପଦ ସେଇଟା ଛାଡ଼ିଛେ, ସମ୍ପଦ ହେଲା। ସମ୍ପଦ ଏସବୁ ହେଲା କାହାର? ଆମର ବିଭବର ପ୍ରତିଶବ୍ଦ ହେଲା। ତେଣୁକରି ଆମେ ଗୌରବ, ଖ୍ୟାତି, ଯଶ ସିଏ ଗୋଟେ ପ୍ରକାରିଆ ବିଭବର ପ୍ରତିଶବ୍ଦ, ସେଗୁଡ଼ାକ ନୁହେଁ। ଠିକ୍ ଶବ୍ଦଟିକୁ ବାଛିବାକୁ କୁହାଯାଇଥିଲା ନିରୂପଣ। ନିରୂପଣ ନ ହର୍ଷଇ ର ଦୀର୍ଘ ଆମେ ବାଛିଦେଲେ, ହେଲା। ଅଲଗାଟିକୁ ବାଛ। ମନ୍ତ୍ରୀ, ମନ୍ତ୍ରିଣୀ ସ୍ତ୍ରୀଲିଙ୍ଗ ହେଲା। ମାଲିକ, ମାଲିକାଣୀ ଇଏ ବି ସ୍ତ୍ରୀଲିଙ୍ଗ ହେଲା। ଏଠୁ ଅଧୀର, ଅଧୀରା ଇଏ ବି ସ୍ତ୍ରୀଲିଙ୍ଗ ହେଲା। ଚାହାଣୀଟା ଅଲଗା ପଡ଼ିଗଲା। ଗୁରୁର ବିପରୀତ ଶବ୍ଦ ନୁହେଁ ପଚାରିଛି। ଗୁରୁର ବିପରୀତ ଶବ୍ଦ ଶିଷ୍ୟ, ଗୁରୁ ଚେଲା, ଗୁରୁ ଲଘୁ। କିନ୍ତୁ ଗୁରୁର ବିପରୀତ ଶବ୍ଦ ଭାରି ନୁହେଁ। ଗୁରୁର ଭାରି ହେଲା କ'ଣ ତାହେଲେ? ଗୁରୁର ଭାରି କ'ଣ ଅଟେ? ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ। ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ ହେଲା। ପାଖାପାଖି 17 ମିନିଟ୍ କାଳ ଦେଖିଲଣି। ନିହାତି ଲେଖିବ, କମେଣ୍ଟ ବକ୍ସରେ ନିଜ ନାଁଟାକୁ ନିହାତି ଲେଖିବ। ଧନ୍ୟବାଦ।